ରାଜନୈତିକ ଆକ୍ରୋଶର ଶିକାର ହେଲେ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡି ଦଳର କାଉନସିଲର ତଥା ଉପାଧ୍ୟକ୍ଷ ରଘୁରାମ ସାହୁ। ରାଜନୈତିକ ଆକ୍ରୋଶର ଶିକାର ହେଲେ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡି ଦଳର କାଉନସିଲର ତଥା ଉପାଧ୍ୟକ୍ଷ ରଘୁରାମ ସାହୁ। ନିର୍ବାଚନରେ ଭାଗ ନେବା ପୂର୍ବରୁ 2021ରେ ସାଂସଦ ପାଣ୍ଠିରୁ ଠିକା ନେଇ ଏକ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ କରିଥିଲେ। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବିଲ୍ ପାଇବା ବେଳକୁ 2022 ତ୍ରିସ୍ତରୀୟ ନିର୍ବାଚନରେ କାଶୀନଗର 11 ନମ୍ବର ୱାର୍ଡର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ ରଘୁରାମ। ହେଲେ ବିଜେପି ଏନେଇ ରାଜ୍ୟ ସରକାରଙ୍କ ନିକଟରେ ଅଭିଯୋଗ ଆଣିଥିଲା। ଏନେଇ ତୁରନ୍ତ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ରାଜ୍ୟ ସରକାର। ଏଥିପାଇଁ କିଛି ସମୟ ଦେବାକୁ ଅନୁରୋଧ କରିବା ସତ୍ତ୍ୱେ ସମୟ ଦେଇନଥିଲେ ସରକାର। ଏହା ସତ୍ତ୍ୱେ ସମୟସୀମା ମଧ୍ୟରେ ତାଙ୍କ ଉପରେ ହୋଇଥିବା ଅଭିଯୋଗ ନିର୍ବାଚନ ପୂର୍ବର ଘଟଣା ବୋଲି ଉତ୍ତର ରଖିଥିଲେ କାଉନସିଲର ରଘୁରାମ। କିନ୍ତୁ ଏହାକୁ ବିଚାର ନକରି ରଘୁନାଥଙ୍କ ପଦବୀ ରଦ୍ଦ ନେଇ ଗତ 24 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ରଘୁରାମ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ବିଜେଡି ଦଳର ଜଣେ ଟାଣୁଆ ନେତା। ବିଜେପି ସରକାରଙ୍କ ଦୁର୍ବଳ ଶାସନ ଓ ଅପାରଗତାକୁ ନେଇ ବିଭିନ୍ନ ସ୍ତରରେ ସ୍ୱର ଉଠାଇ ଆସୁଥିଲେ, ଯାହା ବିଜେପି ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିବା ବେଳେ ଅଭିଯୋଗ ଆଧାରରେ ତାଙ୍କ ପ୍ରତି ଅବିଚାର କରାଯାଉଛି ବୋଲି କହିଛି ବିଜେଡି। ଇତିମଧ୍ୟରେ କାଶୀନଗର ଏନ୍ଏସିର ବିଜେଡି ଅଧ୍ୟକ୍ଷା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ସମସ୍ତ ବିଜେଡି କାଉନସିଲର ବିରୋଧ କରିବା ପରେ ପଦବୀ ଚାଲିଯିବା ଭୟରେ ପୁଣି ବିଜେଡିକୁ ଫେରି ଆସିଥିଲେ। ବର୍ତ୍ତମାନ ଅଧ୍ୟକ୍ଷା ବିଜେଡିରେ ରହି ସୁଦ୍ଧା ବିଜେପି ସହ ଭିତରେ ସମର୍ଥନ ରହି ବିଜେପିକୁ ସମର୍ଥନ କରୁଥିବା ଯୋଗୁଁ ବିଜେପି ବଳ ପାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏହା ରାଜ୍ୟ ସରକାରଙ୍କ ଅସହିଷ୍ଣୁତା ବୋଲି କହିବା ସହ ବିଜେଡି କାଉନସିଲର ପ୍ରତି ଆକ୍ରୋଶମୂଳକ ପଦକ୍ଷେପ ବୋଲି ଅଭିଯୋଗ କରିଛି ବିଜେଡି। ଏହାର ପୁନଃ ବିଚାର ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ବିଜେଡି କାଉନସିଲର।
ରିକ୍ୱେଷ୍ଟ ମାନିକି ସେମାନେ ଆମର ରିପୋର୍ଟ ନେବା ପାଇଁ ଆସିଛନ୍ତି। ଆଉ ମୋ ସାଙ୍ଗରେ ଆସିଥିବା ମୋର ସହ କାଉନସିଲର ମାନେ ଆଉ ମୋ ଭାଇମାନେ, ମୋ ସପୋର୍ଟର ମାନେ, ଯେଉଁ ଆମର ପାର୍ଟି ଲୋକ ଅଛନ୍ତି ଏଠି, ସମସ୍ତଙ୍କୁ ମୋର ନମସ୍କାର। ଆଜି ଇଏ ଆପଣମାନଙ୍କୁ ଆମେ ଡାକିଛୁ ପ୍ରେସ୍ ରିପୋର୍ଟ ପାଇଁ। ଆର ସବଜେକ୍ଟ ହେଲା ଏକ୍ଜିକ୍ୟୁଟିଭ ଅଫିସର ନାହିଁ ବୋଲି ଆମର ରିଜଲ୍ୟୁସନରେ ଲେଖିଲେ। ମୁଁ ଯାଇକି ନ ପଢ଼ିକି ତାକୁ ଦସ୍ତଖତ ଅଲରେଡ଼ି କରିଦେଇଛି। କିନ୍ତୁ ଆମମାନଙ୍କୁ ଚେୟାରପର୍ସନ କହିଥିଲେ ଆଜି ମିଟିଂ ହେବନି। ଆଉ ଆମେ ଯେତେବେଳେ ଆମର ପାର୍ଲାମେଣ୍ଟରେ ଥିଲେ, ଏମଏଲଏ ସାର୍ଙ୍କୁ କହିବା ପାଇଁ ମୋତେ ସେ ଅନୁଗ୍ରହ କରିଥିଲେ। ମୁଁ ଏମଏଲଏ ସାର୍ଙ୍କୁ କହିଲି, ସେ କହିଲେ ଆଜି କୋରମ ହେବନି, ମିଟିଂ କ୍ୟାନସଲ୍ କରିବ ବୋଲି ଯେଉଁଟା କହିଥିଲେ। କିନ୍ତୁ ସେ ଏକ୍ଜିକ୍ୟୁଟିଭ ଅଫିସର ଉପରେ ଏକ୍ଜିକ୍ୟୁଟିଭ ଅଫିସର ନାହିଁ ବୋଲି ଧାରଣା ମାନେ ସବଜେକ୍ଟ କହିକି କ୍ୟାନସଲ୍ ହେଇଛି, ସେଟା ଟ୍ରୁ ନୁହେଁ। ଆମର ମିଟିଂ ହେବନି ବୋଲିକି କହିକି ଏକ୍ଜିକ୍ୟୁଟିଭ ଅଫିସର ଯେଉଁଟାକି ତାଙ୍କର ଛୁଟି ଯାଇଛନ୍ତି, ତାଙ୍କ ଦେହ ମାର ଦେହ ଖରାପ କି ତାଙ୍କର ସ୍ତ୍ରୀ ଦେହ ଖରାପ ବୋଲି ମିଟିଂ ତ ହେବନି। ଆଉ ବଡ଼ ଦିନରେ ଗୋଟେ ଛୁଟି ଥିଲା, ତାର ଦିନ ମୁଁ ଆସିଯିବି ବୋଲି ସେ ଘରକୁ ଯାଇଥିଲେ। ଏ ହେଉଛି ଦି ଜଣଙ୍କର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସଦାବେଳେ ଚାଲୁଛି। ଏକ୍ଜିକ୍ୟୁଟିଭ ଅଫିସର କହୁଛନ୍ତି ଚେୟାରପର୍ସନ ଉପରେ, ଚେୟାରପର୍ସନ କହୁଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ଉପରେ, ଯୋ କି ଆମର ଡେଭଲପମେଣ୍ଟ ବିଲକୁଲ ଜିରୋ ହେଇଗଲାଣି। ଆଉ ଆମର ଡେଭଲପମେଣ୍ଟ ହେବାକୁ ଚାହିଁଲେ ସେ ଦି ଜଣ ଯେବେ ପର୍ଯ୍ୟନ୍ତ ଏକାଠା ହେଇପାରିବନି, ଅଣ୍ଡରଷ୍ଟାଣ୍ଡିଂ ଗୋଟେ ହେବନି, ଆମ ଡେଭଲପମେଣ୍ଟ ହେବନି ବୋଲି ଆମେ ଆଶା କରୁଛୁ।
ରଘୁରାମ ସାହୁ, କାଶୀନଗର ଏନ୍ଏସି ଉପାଧ୍ୟକ୍ଷ। ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନୂତନ ବର୍ଷ ଉପଲକ୍ଷେ, 2026 ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଓ ମୋର ଅଞ୍ଚଳ କାଶୀନଗର ଅଞ୍ଚଳବାସୀଙ୍କୁ ମଧ୍ୟ ମୋର ଅଭିନନ୍ଦନ। ଆଜିର ଏହି ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ଡିସେମ୍ବର 23 ତାରିଖରେ ଆମର ସାଧାରଣ ବୈଠକ ଥିଲା ଏନ୍ଏସିରେ। ଯେଉଁ ବୈଠକଟା ଥିଲା, ସେତେବେଳେ ଆସେମ୍ବଲି କମିଟି, ଷ୍ଟାଣ୍ଡିଂ କମିଟିର ମିଟିଂ ଥିଲା, ଯଦ୍ୱାରା ବିଧାୟକ ସମସ୍ତେ ଯାଇଥିଲେ ସମ୍ବଲପୁର ଓ ରାଉରକେଲାର ତାଙ୍କର ପ୍ରୋଗ୍ରାମ ଥିଲା। ସେଥିଯୋଗୁଁ ବିଧାୟକ ନିଜେ ଅଧ୍ୟକ୍ଷଙ୍କ ସହିତ ଓ ଏକ୍ଜିକ୍ୟୁଟିଭ ଅଫିସର ସହିତ ଆଲୋଚନା କରି ପତ୍ର ମାଧ୍ୟମରେ ବି ସେ ଜଣାଇଥିଲେ, ମୁଁ ଅନୁପସ୍ଥିତ ରହିବି, ତେଣୁକରି ଆଉ ଗୋଟେ ନୂତନ ଡେଟ୍ ଗୋଟେ କରାଯାଉ ବୋଲି କହିଲେ। ସେହିପରି ମୁଁ ନିଜେ ବି ମ୍ୟାଡ଼ାମ୍ ଅଧ୍ୟକ୍ଷଙ୍କ ସହିତ କଥା ହେଲି ଓ ଏକ୍ଜିକ୍ୟୁଟିଭ ଅଫିସର ସହିତ ମଧ୍ୟ ମୁଁ କଥା କଲି। ମୋର ସିନିୟର କାଉନସିଲର ବନ୍ଧୁ ମଧ୍ୟ ସିଏ ବି ଫୋନ୍ କରି କଥା ହେଲେ। କଥା ହେଲାକୁ ହଉ ଠିକ୍ ଅଛି, ନୂତନ ବର୍ଷରେ ଭଲ ଭାବେ ଗୋଟେ ବନ୍ଧୁ ମିଳନ ହିସାବରେ ଆମେ ଗୋଟେ କାଉନସିଲିଂ ବୈଠକ କରିବାକୁ ହେଲେ। କିନ୍ତୁ ଅଧ୍ୟକ୍ଷା ମ୍ୟାଡ଼ାମଙ୍କର ନିଜର ସ୍ୱାର୍ଥ ରକ୍ଷା କରିବା ଉଦ୍ଦେଶ୍ୟରେ ସିଏ 23 ତାରିଖର ମିଟିଂଟାକୁ 26 ତାରିଖରେ ରଖିଲେ, ଯାହାକି ବଡ଼ ଦିନର ପର୍ବ ଥିଲା। ବଡ଼ ଦିନ ପର୍ବ ଥିଲାରୁ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଆମର କାଉନସିଲର ମାନେ ଅନୁପସ୍ଥିତ ଥିଲେ। ସେହେତୁ ସେ ମିଟିଂଟା ମଧ୍ୟ ଆମେ ନୂଆ ବର୍ଷରେ ହେବ ବୋଲିକି ଆମେ ସମସ୍ତେ ଜାଣିଥିଲୁ, ବିଧାୟକ ବି ଜାଣିଥିଲେ।
କିନ୍ତୁ ତାଙ୍କର କିଛି ସ୍ୱାର୍ଥ କରିବା ପାଇଁ ରଖିଥିଲେ। ଆମେ ଯାହା ଭାବିଥିଲୁ, ସେ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ସେ ବାହାରକୁ ଯାଇଥିଲେ। ଆମେ କୌଣସି କାଉନସିଲର ଉପସ୍ଥିତ ନଥିଲୁ। ଦୁଇ ତିନି ଜଣ କାଉନସିଲର ବୋଧେ ଉପସ୍ଥିତ ଥିଲେ ଓ ସେ ମିଟିଂଟାକୁ ସେ ଚଲେଇଲେ। ଆମକୁ ଫୋନ୍ କରିଥିଲା, କହିଲେ କି ନା ନାଇଁ ନାଇଁ, ଆମର କୋରମ ଅଭାବ ଅଛି, ତେଣୁକରି ଆମର ମିଟିଂ ବନ୍ଦ କରିବୁ, ବନ୍ଦ ଅଛି, ବନ୍ଦ କରିବୁ, ତାହିଁରେ କୌଣସି ପ୍ରକାର ଆପତ୍ତି ନାହିଁ ବୋଲିକି ଆମର ସିନିୟର କାଉନସିଲର କାଟିକି ରାମାରାव ସହ ନିଜେ କଥା ହେଇଥିଲେ ଓ ଜୀବରତ୍ନ ବାବୁ ଆଉ କାଶୀନର 8 ଥରର କାଉନସିଲର, ସିଏ ବି ଅଧ୍ୟକ୍ଷ ମ୍ୟାଡ଼ାମ ସହିତ କଥା ହେଇଥିଲେ। କହିଲାକୁ ନା ନା, ମିଟିଂ ହେବନି, ମିଟିଂ କ୍ୟାନସଲ୍ ହେବ କହିଥିଲେ। କିନ୍ତୁ ତାହିଁ ପରେ ଦେଖିଲା ବେଳେ ଆମର କାଉନସିଲର ଅନ୍ୟ କାମରେ NAC ଗଲାବେଳକୁ ତାଙ୍କର ମିଟିଂ ସରାଇ ଦେଇକି ତାଙ୍କକୁ ବିନା ଆବସେଣ୍ଟମେଣ୍ଟ କୌଣସି ଗୋଟେ ପ୍ରେସର କଲେ, ଯେମିତିକି ସିଏ ବି ନିଜେ ସନ୍ତକ ପକାଇ ଦେଇଛନ୍ତି। ସିଏ ଏହାର କାରଣ ବି ସିଏ ନିଜେ କହିବେ, ଯେଉଁଟାକି କୋରମର ଅଭାବ ଥିଲା ଏକ। ଦ୍ୱିତୀୟରେ ଏକ୍ଜିକ୍ୟୁଟିଭ୍ ଅଫିସର ବି ମିଟିଂ ତ ନୂତନ ବର୍ଷର ହେବ ବୋଲିକି ସିଏ ବି ବାହାରକୁ ଯାଇଥିଲେ। ସେଥି ସକାଶେ ଆମର ଅଧ୍ୟକ୍ଷ ମ୍ୟାଡ଼ାମ୍ ଯେଉଁ କାଉନସିଲିଂ ବୈଠକ ଯାକ କରୁଛନ୍ତି, ଆପଣ ଜାଣିଥିବେ, ପ୍ରତ୍ୟେକ MLA, MP ସାର୍ଙ୍କୁ ବର୍ତ୍ତମାନ 2 ବର୍ଷ ହେଲାଣି ନୂତନ ସରକାର ଆସିକି ଏମ୍ପିକୁ ମହୋଦୟଙ୍କୁ ଥରେ ହେଲେ ମଧ୍ୟ ଆମର କାଉନସିଲିଂକି ଡକାଯାଏ ନାହିଁ। ଯେହେତୁ ଆମର NAC କି ଆମକୁ MLA ଦରକାର, ଆମକୁ MP ଦରକାର, ଏ ଦୁଇ ଜଣ ଆସିବେ ବୋଲେ ଆମର କାଶୀନଗରର ବିକାଶ ପାଇଁ ଆମେ ସେମାନଙ୍କ ସହିତ ଆଲୋଚନା କରିପାରିବୁ। କିନ୍ତୁ ଅଧ୍ୟକ୍ଷଙ୍କର କ'ଣ ସ୍ୱାର୍ଥ ରହୁଛି କ'ଣ ଆମେ ଜାଣିନୁ। ବର୍ତ୍ତମାନ 2 ବର୍ଷ ହେଲାଣି, MP ଗୋଟେ ଥର ହେଲେ ମଧ୍ୟ ଆମର କାଉନସିଲିଂକି ଆସିନାହାନ୍ତି। ବିଧାୟକ ସାର୍ ଆସିଥାଉଛନ୍ତି। ଆମେ ଭାବୁଥିଲୁ ଦୁଇ ଜଣ ଯାକକୁ ଡାକିକି ଯଦି ଗଲେ ଆମର କାଉନସିଲିଂ ବୈଠକରେ ଗୋଟେ ଆଲୋଚନା ମଧୁରତା ହେବ ବିକାଶ ପ୍ରତି। ଦେଖନ୍ତୁ, 15 ବର୍ଷ ହେଲାଣି, 14 ବର୍ଷ ହେଲାଣି, ଅଧ୍ୟକ୍ଷ ମ୍ୟାଡ଼ାମ୍ ତିନିଥରର ଚେୟାରମ୍ୟାନ୍ ହେଲେଣି। କାଶୀନଗରବାସୀ ବହୁତ ସରଳ ଓ ବିଶ୍ୱାସୀ ଲୋକ। ଯେହେତୁ ଭୋଟ ଦେଇ ଦେଇ ସେ ତିନିଥର ହେଲେନି, କିନ୍ତୁ କାଶୀନଗରର ବିକାଶର କୌଣସି ପ୍ରକାର କାମ ହେଇନି। ଆପଣ ଜାଣିଥିବେ, ଏନ୍ଏସିରେ 15 ବର୍ଷ ଶାସନ କଲା ପରେ ମଧ୍ୟ ଆମର ଏନ୍ଏସିରେ ଗୋଟେ NAC ସ୍ଥାୟୀ ଅଫିସ ଗୋଟେ ନାହିଁ, ବସଷ୍ଟାଣ୍ଡ ଗୋଟେ ନାହିଁ, ପାର୍କିଂ ନା ପାର୍କ ଗୋଟେ ନାହିଁ, ଟାଉନ୍ ହଲ୍ ନାହିଁ। ଆପଣ ଜାଣିଥିବେ, ଆହୁରି ରିଙ୍ଗ ରୋଡ଼ ହେବା କଥା, ରିଙ୍ଗ ରୋଡ଼ ହେଇନି, ଲାଇବ୍ରେରୀ ନାହିଁ। ଆଉ ଲୋକଙ୍କର ସମସ୍ୟା କହିଲେ ହେବ ନାହିଁ। ଯେଉଁ କଚ୍ଚା ରାସ୍ତା କରୁଛନ୍ତି ନା ନିଜର କଣ୍ଟ୍ରାକ୍ଟରମାନଙ୍କ ମଧ୍ୟରେ NAC registered କଲା, ଯେଉଁଟାକି OPWD ଆକ୍ଟକୁ ଖଣ୍ଡନ କରୁଛନ୍ତି। ଯେଉଁ ପ୍ରକାର କାଉନସିଲିଂର କଣ୍ଟ୍ରାକ୍ଟର ମାନେ ଚାରି ପାଞ୍ଚ ଜଣ ରଖିକି ନିଜର ମନମୁଖୀ ହିସାବରେ ସେ କାମ କରିଚାଲିଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ମାଧ୍ୟମରେ ଆମର ଜିଲ୍ଲାପାଳ ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛି, PD ମହୋଦୟଙ୍କୁ ବି ରିକ୍ୱେଷ୍ଟ କରୁଛି। କଚା ରୋଡ଼ ଗୁଡ଼ାକ ଦେଖନ୍ତୁ, 4 ଦିନ ତଳେ ମଧ୍ୟ କାମଟା ଠିକ୍ ନଥିଲା ବୋଲିକି କଚା ରୋଡ଼ର ଆମର ରଇତମାନେ ଅଟକେଇଥିଲେ। ସେଥିରେ ଆମର ଜେଇ ଏମ୍ଇର କୌଣସି ପ୍ରକାର ସହଯୋଗ କରୁନାହାନ୍ତି। କାମଟା ବହୁତ ନିମ୍ନମାନର ହେଉଛି। ଆପଣ ଦେଖନ୍ତୁ, କଚା ରୋଡ଼ ଯେଉଁଟା ହେଉଛି 10 ଲକ୍ଷ 20 ଲକ୍ଷର ନାହିଁ, ମିନିମମ୍ ଗୋଟେ ଗୋଟେ ବିଟ ହେଉଛି 80 ଲକ୍ଷରୁ 90 ଲକ୍ଷ ଲେଖା, 70 ଲକ୍ଷ ଲେଖାର ଅଛି। ସେଇ କାମ ଯାକ ବହୁତ 2000 ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କର ମହୋଦୟଙ୍କର ସେଇ ସମୟରେ ଦେଇଥିଲା ଆମର ଯେଉଁ କଚା ରୋଡ଼ ପାଇଁ ଯେଉଁ ପଇସା, ସେ 2023ର ଟେଣ୍ଡର ବର୍ତ୍ତମାନ 2025 ଡିସେମ୍ବର କ୍ଲୋଜ୍ ହେଇକି ନୂତନ ବର୍ଷ ଆସିଲାନି, ତାର 50% ମଧ୍ୟ କାମ ସରିନି। ଆପଣ ଦେଖନ୍ତୁ, ମୁଇଁ ଆପଣଙ୍କୁ କହୁନି, ଆପଣ ନିଜେ ଆସିଲେ ମଧ୍ୟ ମୁଁ ସ୍ପଟରେ ଦେଖେଇବୁ, ଚାଷୀ ଦେଖେଇବେ, କାମ ଦେଖେଇବେ। ଆପଣଙ୍କ ମାଧ୍ୟମରେ ମୁଇଁ ଜିଲ୍ଲାପାଳ ମହୋଦୟଙ୍କୁ, PD ମହୋଦୟଙ୍କୁ, ଆମର ଲୋକଙ୍କ ସରକାରଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସିକି ଏନ୍ଏସିରେ ଯେଉଁ ପ୍ରକାର ଦୁର୍ନୀତି ଅତ୍ୟାଚାର ଚାଲିଛି ସେଇଟା ଦେଖିବେ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।